ପୁଣି ପାୱାର କରିଡରକୁ ଫେରିଲା ରିପୋର୍ଟ କାର୍ଡ। ମନ୍ତ୍ରୀଙ୍କ ପ୍ରଦର୍ଶନର ମାପଦଣ୍ଡକୁ ନେଇ ଚାଲିଛି ଚର୍ଚ୍ଚା। ମନ୍ତ୍ରୀମାନଙ୍କୁ ନିଜ ବିଭାଗର ମାସିକିଆ ପରଫର୍ମାନ୍ସ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। 2019ରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ସେବେଠୁ ସବୁ ମାସ ପ୍ରଥମ ସପ୍ତାହରେ ପ୍ରଦର୍ଶନ ରିପୋର୍ଟ ଦେବାକୁ କୁହାଯାଇଥିଲା। ହେଲେ କୋଭିଡ ପାଇଁ କିଛି ମନ୍ତ୍ରୀ ଏହା ଦେଉନଥିଲେ। ତାପରେ ବି ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ରିପୋର୍ଟ କାର୍ଡ ପ୍ରଦାନ କରୁନଥିଲେ। ତେଣୁ ପ୍ରତି ମାସ ପ୍ରଥମ ସପ୍ତାହରେ ରିପୋର୍ଟ କାର୍ଡ ଦେବାକୁ ଏବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମନ୍ତ୍ରୀମାନଙ୍କ କାର୍ଯ୍ୟାଳୟକୁ ଅବଗତ କରାଯାଇଛି। ମନ୍ତ୍ରୀଙ୍କ ମାସିକିଆ ଗସ୍ତ, 5T initiative, ବିଭାଗରେ ନିଆଯାଉଥିବା ପଦକ୍ଷେପ, ନୂଆ ଯୋଜନା, ଲାଗୁ ହୋଇଥିବା ସରକାରୀ ଯୋଜନାର କାର୍ଯ୍ୟକାରିତା, ବିଭାଗରେ ରହିଥିବା ସମସ୍ୟା ଓ ବିଭାଗର ନିଆଯାଇଥିବା ସମୀକ୍ଷା ଆଦି ସମ୍ପର୍କରେ ରିପୋର୍ଟରେ ଉଲ୍ଲେଖ ରହୁଥିଲା। ରିପୋର୍ଟ ଦେବାକୁ ପୁଣି ନିର୍ଦ୍ଦେଶ ପାଇବା ପରେ ଏବେ ମନ୍ତ୍ରୀମାନେ ତତ୍ପରତା ଦେଖାଇଛନ୍ତି।
ବୋଥ ଡିପାର୍ଟମେଣ୍ଟରେ ମୁଁ କି କି କାର୍ଯ୍ୟ କରୁଛି, କେଉଁଠି ଟୁର୍ରେ ଯାଉଛି, ସରକାରୀ କାର୍ଯ୍ୟକ୍ରମ ଯାହା ଅଛି ତାର ବିବରଣୀଟା ଦେଉଛୁ। ଆଉ ନଟସେଲରେ ଚିଫ୍ ମିନିଷ୍ଟର ତାଙ୍କର ଯାହା ତା ଦେହରୁ ଆହରଣ କରିବେ ବା କ'ଣ ଇନଷ୍ଟ୍ରକ୍ସନ୍ ରହିବ ଆମକୁ ଫର୍ଦର ପ୍ରୋସିଡ଼ିଂ ପାଇଁ, ସେ କଥା ସିଏ କହିବେ ନା ଆଉ।
ପ୍ରତି ମାସରେ ରିପୋର୍ଟ ଦେଇ ଦେଇକି ଆସୁଛି ତିନିଟାକ ବିଭାଗର, ସାଧାରଣ ଉଦ୍ୟୋଗ ବିଭାଗର, ସାମାଜିକ ସୁରକ୍ଷା ବିଭାଗର ଆଉ ବିଜ୍ଞାନ କାରିଗରୀ ବିଭାଗ। ମୁଁ ଦେଇ ଆସୁଛି, ପ୍ରତି ମାସେ ଦେଇଛି। କ'ଣ କ'ଣ ଡେଭଲପମେଣ୍ଟ ହେଇଛି ବା ମଧୁବାବୁ ପେନ୍ସନ୍ ଯୋଜନା ଯେତେବେଳେ ଆମେ 3-4 ମାସର ଅଗ୍ରିମ ଦେଲୁ, ମଝିରେ ଏକ୍ସଗ୍ରେସିଆ ଦେଲୁ, ପୁଣି 3 ମାସ ଦେଲୁ, ରିପୋର୍ଟ ଆମେ ଦେଇକି ଆସୁଛୁ।
2019 ମେ 29ରେ ନବୀନ ସରକାରଙ୍କ ପଞ୍ଚମ ପାଳିରେ ଗଠନ ହୋଇଥିବା ମନ୍ତ୍ରିମଣ୍ଡଳ 3 ବର୍ଷ ପୂରଣ କରିବାକୁ ଯାଉଛି। ତା ଭିତରେ ପଞ୍ଚାୟତ ଓ ପୌର ନିର୍ବାଚନ ବି ସରିଲାଣି। ତେଣୁ ଆଗକୁ ମନ୍ତ୍ରିମଣ୍ଡଳ ଅଦଳବଦଳର ନିଶ୍ଚିତ ଆଭାସ ମିଳିଲାଣି। ଏମିତିକି ରିପୋର୍ଟ କାର୍ଡ ମାଗିବା ସେ ଅନ୍ତର୍ଗତ କସରତ ବୋଲି ଚର୍ଚ୍ଚା ହେଉଛି। ମନ୍ତ୍ରୀଙ୍କ ପରଫର୍ମାନ୍ସ ରିପୋର୍ଟ, ନିର୍ବାଚନ ସମୟରେ ସେମାନଙ୍କ ସଫଳତା, ଦଳ ପ୍ରତି ଆନୁଗତ୍ୟ ଓ 24 ସାଧାରଣ ନିର୍ବାଚନ ଗଣିତକୁ ଦେଖି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବା ଅନୁମାନ କରାଯାଉଛି। କେବଳ ସେତିକି ନୁହେଁ, ପ୍ରଶାସନିକ ସ୍ତରରେ ଅଦଳବଦଳଠୁ ଆରମ୍ଭ କରି ବିଜେଡି ସାଂଗଠନିକ ସ୍ତରରେ ମଧ୍ୟ ପରିବର୍ତ୍ତନ ହେବାର ଆଭାସ ମିଳିଲାଣି। ନୂଆ ମନ୍ତ୍ରିମଣ୍ଡଳର ଚେହେରାକୁ ନେଇ ଆଗାମୀ 2 ବର୍ଷ ସରକାର ଚାଲିବ ବୋଲି ରାଜନୀତି ସମୀକ୍ଷକଙ୍କ ମତ।
ସେ ଚର୍ଚ୍ଚା କିଏ କରୁଛନ୍ତି ତାଙ୍କୁ ପଚାରୁନାହାନ୍ତି, ସେ ବିଷୟରେ ଆମେ ଭଲକି ଜାଣିନୁ। ସେ କଥା କେବଳ ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିପାରିବେ, ଆଉ କେହି ସେ ବିଷୟରେ କିଛି କହିପାରିବେ ନାହିଁ, କେହି କିଛି ଜାଣିନାହାନ୍ତି। ଆଉ କେବଳ ଚାହା ଖଟିରେ କ'ଣ ଆଲୋଚନା ହେଉଛି ସେ ବିଷୟରେ ମୁଁ କିଛି ଜାଣିନି।
ବିରୋଧୀମାନେ ଅଧିକ ସକ୍ରିୟ ହେବାକୁ ଆରମ୍ଭ କରିଛନ୍ତି ଏବଂ ଦଳ ଭିତରେ ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ କନ୍ଦଳ ରହିଛି, ଅସନ୍ତୋଷ ରହିଛି, ଗୋଷ୍ଠୀ ବିବାଦ ରହିଛି, ଏସବୁ ଦୃଷ୍ଟିକୁ ଦେଖିଲେ ବିଜେଡ଼ିରେ ଗୋଟେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ତାର ମନ୍ଥନ ମଧ୍ୟ ଆରମ୍ଭ ହୋଇଯାଇଛି। ସରକାର ସ୍ତରରେ ପରିବର୍ତ୍ତନ, ସାଂଗଠନିକ ସ୍ତରରେ ପରିବର୍ତ୍ତନ, ଏଇଟା ଗୋଟେ ମହା ପରିବର୍ତ୍ତନ ବୋଲି କୁହାଯିବ ନିଶ୍ଚିତ ଭାବରେ, ଯେହେତୁ ଆଗକୁ ଗୋଟେ ମହା ମୁକାବିଲା ରହିଛି।
ଏପଟେ ପଞ୍ଚାୟତ ପୌର ନିର୍ବାଚନ ପରେ ବିଜେପି ନିଜ ସଂଗଠନ ମଜବୁତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। କଂଗ୍ରେସ ବି ନେତୃତ୍ୱ ପରିବର୍ତ୍ତନ ନେଇ ଅଙ୍କ କଷୁଛି। ତା ଭିତରେ ବିଜେଡି କୋର୍ସ କରେକ୍ସନ କରି 24ର ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି। ତେଣୁ ସେହି ଅନୁସାରେ ସବୁ ସ୍ତରରେ ଏବେ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ସ୍ମୃତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।